ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ଆଧ୍ୟାତ୍ମିକ ଅତୀତ ଏବଂ ଆଧ୍ୟାତ୍ମିକ ସଂସ୍କୃତିକୁ ଆପଣମାନଙ୍କ ପାଖେ ଉପସ୍ଥାପନ କରିବା ପାଇଁ ଆମର ଏକ ପ୍ରୟାସ ଆଧ୍ୟାତ୍ମିକ ଦୁନିଆ। ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆପଣଙ୍କୁ କହିବୁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର କେବେଠାରୁ ଏହି ସୁନାବେଶ ଆରମ୍ଭ ହେଲା, କ'ଣ ମହାପ୍ରଭୁ ସୁନା ଅଳଙ୍କାରରେ ଆଭୂଷିତ ହୁଅନ୍ତି ଏବଂ କେତେଥର ଜଗନ୍ନାଥଙ୍କର ସୁନାବେଶ ହୁଏ। ଏଇଠି ଆପଣଙ୍କୁ welcome to Puri 42 kilometre ଗୋଟେ ବୋର୍ଡ଼ ଦେଖାଯିବ। ଆସି ପହଞ୍ଚି ଯାଇଛୁ ମାଳତୀ ପାଟପୁର ବସ୍ ଷ୍ଟପ୍ରେ, ଯେଉଁଠିକି ଟୁରିଷ୍ଟ ବସ୍ ସବୁ ଥୁଆ ହେଇଛି, ଦେଖିପାରୁଥିବେ ଆପଣମାନେ। ଏଇଠୁ ଜଷ୍ଟ ପୁରୀ ଆପଣଙ୍କର ଗୋଟେ ବୋର୍ଡ଼ ଆସିବ, ସ୍ୱାଗତ welcome Puri. ଏଇଠୁ ଆପଣଙ୍କର 6 କିଲୋମିଟର, ଆପଣ ବୋର୍ଡ଼ ଦେଖିପାରୁଥିବେ। ଆମେ ଆଗକୁ ଚାଲିଲୁ। ବାଟମଙ୍ଗଳା ପୂର୍ବରୁ ପୁରୀ ସ୍ୱଚ୍ଛ ଆଇକନିକ୍ ପ୍ଲେସ୍ ବୋଲି ଗୋଟେ ବୋର୍ଡ଼ ଆସିଲା। ତାପରେ ଜୟ ଜଗନ୍ନାଥ କରି ଗୋଟେ ଲାଇଟ୍ ବୋର୍ଡ଼ ଆପଣଙ୍କ ଆସିଛି ଜଷ୍ଟ ଆପଣଙ୍କର ବାଟମଙ୍ଗଳା ପୂର୍ବରୁ। ତାପରେ ଆମେ ଦର୍ଶନ କରିବା ମା ବାଟମଙ୍ଗଳାଙ୍କୁ। ବାଟମଙ୍ଗଳା ଦର୍ଶନ ସାରି ଆମେ ଆଗକୁ ଚାଲିଲୁ ଅଠରନଳା ଆଡ଼େ, ଯେଉଁଠିକି ଶ୍ରୀମନ୍ଦିର 2.5 କିଲୋମିଟର। ଏଇ ବୋର୍ଡ଼ରେ ଆପଣ ଦେଖିପାରୁଥିବେ। ଏଇଟା ହେଉଛି ଭକ୍ତବନ୍ଧୁ ଅଠରନଳା, ଯେଉଁଠିକି ଭଗବାନ ମହାପ୍ରଭୁଙ୍କ ରୋଷ ଘରୁ ଯେଉଁ ପେଜ କି ଅନ୍ୟାନ୍ୟ ପାଣି ସବୁ ବାହାରେ, ଏଇ ଅଠରନଳା ଦେଇ ସେଇ ପେଜ ସବୁ କି ପାଣି ଗୁଡ଼ା ଅନାବଶ୍ୟକ ପାଣି ପାସ୍ କରିଥାଏ। ଶ୍ରୀମନ୍ଦିର ତରଫରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା, ସୁନାବେଶ ଦର୍ଶନକୁ ଆପଣଙ୍କୁ ସ୍ୱାଗତ। ଏହି ବୋର୍ଡ଼ ଭିତରେ ଆମେ ପଶିଯାଇଛୁ। ଲକ୍ଷ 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 ଶ୍ରଦ୍ଧାଳୁ ଏଠି ସୁନାବେଶ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ରତ୍ନ ସିଂହାସନ ଉପରେ ବର୍ଷକୁ ଚାରିଥର ସୁନାବେଶ ହୁଅନ୍ତି। ସେ ଦିନଗୁଡ଼ିକ ହେଲା କାର୍ତ୍ତିକ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ବିଜୟା ଦଶମୀ ଏବଂ ରଥର ଅନ୍ତିମ ଯାତ୍ରା କାଳରେ ଅର୍ଥାତ୍ ଆଷାଢ଼ ଶୁକ୍ଳପକ୍ଷ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖରେ ତିନି ରଥ ଉପରେ ତିନି ଠାକୁର ମହଣ ମହଣ ସୁନାରେ ବିଭୂଷିତ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ତେବେ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ 1435ରୁ 1466 ଖ୍ରୀଷ୍ଟାବ୍ଦ ମଧ୍ୟରେ ସୁନାବେଶ କରାଇଥିଲେ। କୁହାଯାଏ କି 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ସମଗ୍ର ଦାକ୍ଷିଣାତ୍ୟ ବିଜୟ କରି 16ଟି ହାତୀରେ ଆଣିଥିଲେ ମହଣ ମହଣ ଧନରତ୍ନ। ଏହାକୁ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଦେଇଥିଲେ, ଯାହାକି ଆଜି ବି ଶ୍ରୀମନ୍ଦିର ଜୟ ବିଜୟ ଦ୍ୱାରରେ ଶିଳାରେ ସ୍ପଷ୍ଟ ଭାବେ ଉଲ୍ଲେଖିତ ରହିଛି। ଜଗନ୍ନାଥ ସଂସ୍କୃତିର ଗବେଷକମାନଙ୍କ ମତରେ 138 ପ୍ରକାର ଅଳଙ୍କାରରେ ବିଭୂଷିତ ହୁଅନ୍ତି ଶ୍ରୀଜୀଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟାଙ୍ଗରେ ଲାଗୁଥିବା ଅଳଙ୍କାର ଗୁଡ଼ିକ ହେଲା କିରୀଟ, ଶ୍ରୀଭୁଜ, ଶ୍ରୀପୟର, ଚନ୍ଦ୍ରସୂର୍ଯ୍ୟ, ଆଡ଼କାନି, ହରିଣାମାଳି, ଘାଗଡ଼ାମାଳି, କଦମ୍ବମାଳି, ତିଲକ ଚନ୍ଦ୍ରିକା, ଅଳକା, ଝୋବାକଣ୍ଠି, ଦାବିଜମାଳି, ସେବତୀମାଳି ଓ ତ୍ରିଖଣ୍ଡିକା କମରପଟ ସହ ସ୍ୱର୍ଣ୍ଣଚକ୍ର ଓ ରୌପ୍ୟ ଶଙ୍ଖ ଆୟୁଧ ଭାବେ ବ୍ୟବହାର କରାଯାଏ। ଗବେଷକଙ୍କ ମତରେ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ସୁନା ବା ମହଣ ମହଣ ସୁନାକୁ ଜଗିଛନ୍ତି ଦେବାଧିଦେବ ମହାଦେବ ଲୋକନାଥ। ବର୍ତ୍ତମାନ ସୁଦ୍ଧା ମାତ୍ର ଦୁଇଟି ଭଣ୍ଡାର ଘରୁ ସୁନା ବାହାର କରାଯାଇଛି। ଅନ୍ୟ 54ଟି ଭଣ୍ଡାର ଘର ମହାପ୍ରଭୁ ଜଗନ୍ନାଥଙ୍କର ଅଛି, ଯେଉଁଠିକି ସୁନା ରୂପା ଇତ୍ୟାଦି ଅଳଙ୍କାର ଗଚ୍ଛିତ ଭାବରେ ରଖାଯାଇଛି। ଆପଣମାନେ ଦେଖୁଛନ୍ତି ପୁରୀରୁ ପୁରା ଲାଇଭ୍ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଦେବୀଙ୍କର ସୁନାବେଶ, ଯାହାକି 2022 ମସିହାରେ ଅନୁଷ୍ଠିତ ହୋଇଛି। ଏମିତି ନୂଆ ନୂଆ ବହୁତ କଥା ଜାଣିବା ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କ ଉପାୟରେ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।